ଦଶପଲ୍ଲା ମୃଗ ବିହାରରେ ସ୍ଥାନାଭାବ ହେଉନି ମୃଗବୃଦ୍ଧି। ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦଶପଲ୍ଲା ନିକଟସ୍ଥ କୁଆଁରିଆ ହରିଣ ପାର୍କ। 1958 ମସିହାରେ ପ୍ରତିଷ୍ଠିତ ହୋଇଥିବା କୁଆଁରିଆ ମୃଗ ବିହାରରେ ଏବେ 165ଟି ମାଈ ଓ 97ଟି ଅଣ୍ଡିରା ମୃଗ ଥିବା ତଥ୍ୟ ସଂଗ୍ରହରୁ ଜଣାପଡ଼ିଛି। ଏଥିସହିତ ଯେଉଁ ହାରରେ ହରିଣଙ୍କ ସଂଖ୍ୟା ବୃଦ୍ଧି ହେବା କଥା, ତାହା ଆଶାଠାରୁ ବହୁତ ନିମ୍ନରେ ଅଛି। ହରିଣମାନେ ସିନା ପାର୍କ ପରିସରରେ ଚଳପ୍ରଚଳ କରୁଛନ୍ତି, ହେଲେ ବାହାରୁ ଖାଦ୍ୟ ଗଣ୍ଡେ କେତେବେଳେ ପହଞ୍ଚିବ ତାକୁ ଚାତକ ଭଳି ଚାହିଁ ରହୁଛନ୍ତି। 6 ମାସର ଜାଗା, 6 ଏକରର ଜାଗା ଉପରେ ଥିବା ମୃଗ ବିହାରରେ ପ୍ରତିଦିନ ଓମ୍ଫେଡ୍ ମାଧ୍ୟମରେ 54 କ୍ୱିଣ୍ଟାଲ ଖାଦ୍ୟ ପ୍ରତିଦିନ ଦିନକୁ ଦୁଇଥର ଦିଆଯାଉଥିବା ବେଳେ ଜଙ୍ଗଲରୁ ଡାଳ ଆଣିବା ପାଇଁ 10 ଜଣ ପିଲା ନିୟୋଜିତ ଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି। ଏଥିନେଇ ବିଭାଗୀୟ କର୍ତ୍ତୃପକ୍ଷ ଦେଇଥିବା ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
262 ଏଠି ଟୋଟାଲ ହରିଣ ଅଛନ୍ତି। ଆଉ ମେଲ୍ 98 ଆଉ ଫିମେଲ୍ ହେଉଛନ୍ତି 165। ଆଉ
ଜାଗାର ଅଭାବ ଯେତିକି।
ଆମର ଟୋଟାଲ ବର୍ତ୍ତମାନ ଜାଗା 6 ଏକର ଅଛି ଏଇ ଜାଗାଟାରେ। ଆଉ ଜାଗା ଟିକେ ସର୍ଟ ପଡ଼ୁଛି, କିନ୍ତୁ ଡିଏଫ୍ ସାର୍ ହେରିକା ସମସ୍ତେ ଆସିକି ଦେଖା କରିକି ଯାଇଛନ୍ତି, କହିଛନ୍ତି ଯେ ଜାଗାଟା ଟିକେ ବଢ଼ା ହେବ ବୋଲି ପ୍ରସ୍ତାବ ଦେଇଛନ୍ତି। ମପାମାପି ବି ହେଇଛି ଜାଗା, ସେ ପ୍ରପୋଜାଲ ଚାଲିଛି ବର୍ତ୍ତମାନ।
ଖାଦ୍ୟପେୟ ଗୋଟେ ଇଏ ରହିଛି, ସମସ୍ୟା ରହିଛି ଯେ ହରିଣମାନଙ୍କ ପାଇଁ କ'ଣ ସବୁ ଖାଦ୍ୟପେୟ ବ୍ୟବସ୍ଥା?
ଆମର ସବୁ ଓପେନ୍ ଫିଡ୍ରୁ ଆସୁଛି, ସେ 54 କୁଇଣ୍ଟାଲ ଖାଦ୍ୟ ଆସୁଛି। 54 କୁଇଣ୍ଟାଲ ଖାଦ୍ୟ ପ୍ରତିଦିନ ଦୁଇ ଭାଗ କରାହେଇକି ତାକୁ ଦିଆହେଉଛି। ସକାଳ ଓଳି ଦିଆହେଉଛି, ଉପରଓଳି ଖାଦ୍ୟ ଦିଆହେଉଛି। ଆଉ ସେଥିପାଇଁ 10 ଜଣ ପିଲା ବି ନିୟୋଜିତ ଅଛନ୍ତି। ଆମର ସେ ଡାଳ ଜଙ୍ଗଲରୁ ଆଣିକି ମାନେ ଆଣିକି ସକାଳ ଓଳି ବି ଦିଆହେଉଛି, ଉପରଓଳି ଦିଆହେଉଛି। ଆଉ ତାପରେ ପାର୍କର ଚାରିପଟ ସବୁ ସଫାସଫି ହେଉଛି, ସବୁ ଜିନିଷ ବି ଦାୟିତ୍ୱ ନିଆ ହେଇକି କାମ କରାହେଉଛି। ତାଙ୍କ ପାଇଁ ପାଣି କୁଣ୍ଡ ବି ଅଛି, ଖାଦ୍ୟ କୁଣ୍ଡ ବି ଅଛି। ଖାଦ୍ୟ ପ୍ରତିଦିନ ଗୋଟେ ପିଲା ସ୍ୱତନ୍ତ୍ର ଖାଦ୍ୟ କୁଣ୍ଡ ସଫା କରିବେ, ଆଉ ପାଣି କୁଣ୍ଡ ବି ସବୁଦିନ ସଫା ହେବ, ପାଣି ନୂଆ ଲୋଡ଼ ହେବ। ଏଇଭଳିଆ ସବୁ ଜିନିଷ ଡିଅର ପାର୍କରେ ଚାଲିଛି।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।